ଏକ ସୁନ୍ଦର ସରକାର ଚାଲିଛି, ନିଶ୍ଚିତ ରୂପେ ତାହା ସଫଳତା କାର୍ଯ୍ୟରେ ଆଗେଇବ ଏବଂ ବିକଶିତ ଓଡ଼ିଶା ପାଇଁକି ଯେଉଁ ଆମେ ଯୋଜନା କରିଛୁ, ନିଶ୍ଚିତ ରୂପେ ତାହା ଆଗାମୀ ଦିନରେ ସଫଳ ରୂପାୟନ ଦେବ। ଗତକାଲି ଯେଉଁଭଳି ଭାବରେ ନୂତନ ସଭାପତି ଆମର ପ୍ରିୟ ନେତା ମନମୋହନ ସାମଲ ଯେଉଁ କଥା କହିଛନ୍ତି, ଦଳ ସର୍ବଦା ସରକାର ସାଥିରେ ଅଛି, ସରକାର ସାଥିରେ ରହିବ, ଲମ୍ବା ସମୟ ଧରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କରିବ, ଇଏ ମହାପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ଆଜି ତାର ନମୁନା ଆଗାମୀ ଦିନରେ ନିଶ୍ଚିତ ରୂପେ ସଫଳ ରୂପାୟନ ହେବ। ବିକଶିତ ଓଡ଼ିଶା 2036ରେ ଗଠନ ହେବ ଏବଂ 2047ରେ ବିକଶିତ ଭାରତ ଗଠନ ହେବ ଡବଲ ଇଞ୍ଜିନ ନେତୃତ୍ୱରେ। ଦେଖନ୍ତୁ, ସିଏ ଆମର ପ୍ରିୟ ସାଂସଦ, ନିଶ୍ଚିତ ରୂପେ ମୋର ତାଙ୍କ ପ୍ରତି ସମ୍ମାନ ଅଛି। ସିଏ ଉଚିତ କଥା ଯଦି କହିଥିବେ, ଦଳ ସମାଜ ତାକୁ ଗ୍ରହଣ କରିବେ ନିଶ୍ଚିତ ରୂପେ। ଯଦି ସେ କଥା ଉଚିତ ନ ହୋଇଥିବ, ପର ମୁହୂର୍ତ୍ତରେ ସେ କଥାକୁ ଗ୍ରହଣ ନ କରିପାରନ୍ତି। କାହିଁକିନା ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ମୋର କାର୍ଯ୍ୟକ୍ରମ, ମୋର କର୍ତ୍ତବ୍ୟ, ମୋର ନିଷ୍ଠା ଦଳ ମୋତେ ଜାଣିଛି ଏବଂ ମୁଁ ଦଳର କଥାକୁ ନେଇକି ଆଗକୁ କେମିତି ବଢ଼ିବି ମୁଁ ସଦାସର୍ବଦା ଚେଷ୍ଟା କରିଛି ଏବଂ ଦଳର ନେତୃତ୍ୱଙ୍କ କଥାକୁ ମାନି କେମିତି ମୁଁ ଆଗକୁ ବଢ଼ିବି ଏବଂ ଦଳ ସରକାର ଆମେ ଦୁଇ ପକ୍ଷ ହେଲେ ବି ଦଳର ସଂଗଠନ ବଢ଼ିବ ଏବଂ ସରକାର କେମିତି ଶୃଙ୍ଖଳିତ ଭାବରେ ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ କଥା ମଧ୍ୟ ଆମେ କାର୍ଯ୍ୟକର୍ତ୍ତା ହିସାବରେ ଦେଖୁଛୁ, ଆଗକୁ ମଧ୍ୟ ଦେଖିବୁ। ତେଣୁ ସେ ସାଂସଦ ଆମର ପ୍ରିୟ ସାଂସଦ, ମୋର ତାଙ୍କ ସହିତ ଭଲ ସମ୍ପର୍କ ଅଛି, ଭଲ ବନ୍ଧୁତ୍ୱ ଅଛି। ସେ କ'ଣ କହିଛନ୍ତି ମୁଁ ତ କହିପାରିବି ନାହିଁ, ଯାହା ସିଏ କହିଥିବେ ସିଏ ଜାଣିଥିବେ ଏବଂ ଓଡ଼ିଶାବାସୀ ଜାଣିପାରିବେ। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଯେଉଁଭଳି ଭାବରେ କାର୍ଯ୍ୟ ଗତ 30 ତାରିଖରେ ଦୁର୍ଘଟଣା ବା ଅଘଟଣ ଘଟିଲା, ତାକୁ ଦୃଢ଼ ନିନ୍ଦା କରୁଛି, ଏବେ ବି ନିନ୍ଦା କରୁଛି। ଏଭଳି କାର୍ଯ୍ୟକୁ କେହି ପ୍ରଶ୍ରୟ ଦେଇନାହାନ୍ତି ନା ମୁଁ ଦେବି। ତେଣୁ ମୋର କୌଣସି ପ୍ରକାର ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ କୌଣସି ସେଥିରେ ସଂଶ୍ଳିଷ୍ଟ ନାହିଁ, ଯାହାକି ଆଜି ପ୍ରମାଣ ମୋତେ ମିଳିସାରିଛି। ଧନ୍ୟବାଦ ଦେବି ବିଚାରପତିଙ୍କୁ, ବିଚାରାଳୟକୁ ଏଭଳି ନିଷ୍ପତ୍ତି ନେଇଥିବାରୁ ଏବଂ ଧନ୍ୟବାଦ ଦେବି ମୋର ଦଳର ନେତୃତ୍ୱମାନଙ୍କୁ ଏବଂ ମୋର ସରକାରର ମୁଖିଆ ମୋହନ ମାଝୀଙ୍କୁ, ଯେ ମୋ ସାଥିରେ ସଦା ସର୍ବଦା ସାଥିରେ ଅଛନ୍ତି ଏବଂ ଆଗକୁ ଦଳକୁ କେମିତି ସଂଗଠିତ କରାଯିବ, ଦୃଢ଼ୀଭୂତ କରାଯିବ ଏବଂ ସରକାର ସାଥିରେ କେମିତି ସଂଗଠନ ପୁରାପୁରି ଭାବରେ ହାତକୁ ହାତ ମିଳାଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସୁଖ ଦୁଃଖ କଥାକୁ ବୁଝିବ ଏବଂ ସଫଳତାର ସହିତ ବିକଶିତ ଓଡ଼ିଶା ଗଠନ କରିବ, ସେଥିପାଇଁ ଆମେ ଆଗକୁ ଧ୍ୟାନ ଦେବୁ। ନିଶ୍ଚିତ ରୂପେ ମୋର ଗତକାଲିଠୁ ଆପଣଙ୍କ ମାଧ୍ୟମରେ ଯେଉଁ ମୁଁ ଟିଭିରେ ଦେଖୁଥିଲି, ମୋ ଭାରି ମାନେ ମନ ଭିତରେ ବ୍ୟାକୁଳତା ଥିଲା। ମୁଁ ଯଦି ପ୍ରକୃତରେ ଆଜି ନ୍ୟାୟ ପାଇଲି, ନିଶ୍ଚିତ ରୂପେ ତାଙ୍କୁ ଭେଟିବି, ମୋର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ତାଙ୍କ ନେତୃତ୍ୱରେ ଆହୁରି କେମିତି ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏଥିପ୍ରତି ଆମେ ସଂକଳ୍ପବଦ୍ଧ ହେବୁ। ଏକଥା କହିବା ପାଇଁକି ମୁଁ ପୁରା ବ୍ୟାକୁଳ ହେଇକି ଅଛି। ନିଶ୍ଚିତ ରୂପେ ଏହାପରେ ମୁଁ ମୋର ରାଜ୍ୟ କାର୍ଯ୍ୟାଳୟକୁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯାଇକି ତାଙ୍କୁ ଭେଟିବି। ନିଶ୍ଚିତ ରୂପେ ଇଏ ହିଁ ପରିବାର, ଏଇଟା ହିଁ ଦଳର କାର୍ଯ୍ୟକର୍ତ୍ତାକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଆଗେଇ ନେବା ପାଇଁକି ଦଳ ପ୍ରଚେଷ୍ଟିତ। ଏବଂ ଦେଖନ୍ତୁ, କୌଣସି କାର୍ଯ୍ୟ ଯଦି ବି ଦଳର କାର୍ଯ୍ୟକର୍ତ୍ତା ବି ହେଇଥାଇପାରେ, ଆମେ ତାକୁ ବି ଘୃଣା କରୁଛୁ, ନିନ୍ଦା କରୁଛୁ। ତା ପାଇଁ ଆଇନ ଅନୁସାରେ ତା ଆଇନ ତା ବାଟରେ କାର୍ଯ୍ୟ କରିବ। କୌଣସି ଦଳର ନେତା ହେଉ ବା କାର୍ଯ୍ୟକର୍ତ୍ତା ହେଉ, ସେଥିରେ କୌଣସି ପ୍ରକାର ବାଛ ବିଚାର ରଖାଯିବ ନାହିଁ। ଏଇଟା ସନ୍ଦେଶ। ଏ ଷଡ଼ଯନ୍ତ୍ର ବିରୋଧୀ କରିଥିଲେ, ବିରୋଧୀ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ଓଏସ୍ ଆସୋସିଏସନ ସେଥିରେ ଶିକାର ହେଇଥିଲେ। ମୁଁ ଆଜି ଏକଥା କହିବା ପାଇଁକି ଚାହିଁବି ଯେ ଯେଉଁ ଅଧିକାରୀମାନେ ଏହାର ଶିକାର ହେଇଥିଲେ, ଏ କଥାକୁ ବୁଝନ୍ତୁ, ଧ୍ୟାନ ଦିଅନ୍ତୁ। ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର।
କାର୍ଯ୍ୟକର୍ତ୍ତା ହିସାବରେ ଆମେ ପରିବାରର ସଦସ୍ୟ ଅଛୁ ଦଳର। ଆମ ଦଳ ସରକାର ଗଠନ କରିଛି, ତେଣୁ ସରକାରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆମ ପରିବାର।
ଗଲ ତାଙ୍କ ପାଖକୁ।
ଅକ୍ଷୟ ହେଉ ପୁଣ୍ୟ ଜଗତେ,
ଧର୍ମର
ପୁଣ୍ୟ ଜଗତେ।
ଜଗା ଭାଇ ଜିନ୍ଦାବାଦ, ଜଗା ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, କରୁଛୁ ଲାଇଭ୍।
ଜଗନ୍ନାଥ ଠାକୁର କହୁଛ ନା ଜଗନ୍ନାଥ ପ୍ରଧାନ କହୁଛ?